କୋଭିଡ-19ର ନୂଆ ସବଭାରିଏଣ୍ଟ NB.1.8.1 ବିଶ୍ୱବ୍ୟାପୀ ଚିନ୍ତାର କାରଣ ସାଜିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହି ଭାରିଏଣ୍ଟକୁ ଭାରିଏଣ୍ଟ ଅଣ୍ଡର ମନିଟରିଂ VUM ଭାବେ ଶ୍ରେଣୀବଦ୍ଧ କରି ଏକ ଆଡଭାଇଜରୀ ନିର୍ଦ୍ଦେଶ ଜାରି କରିଛି। ଏହି ଭାରିଏଣ୍ଟ ଚୀନ, ତାଇୱାନ ଏବଂ ଅନ୍ୟ ଏସୀୟ ଦେଶମାନଙ୍କରେ ଦ୍ରୁତ ଗତିରେ ବ୍ୟାପୁଥିବା ଦେଖାଯାଉଛି ଏବଂ ଏବେ ଭାରତ, ଆମେରିକା ସମେତ ଅନେକ ଦେଶରେ ଏହାର ଉପସ୍ଥିତି ଚିହ୍ନଟ ହୋଇଛି। ଏହାର ଉଚ୍ଚ ସଂକ୍ରମଣ କ୍ଷମତା ଏବଂ ଟୀକାକୃତ ବ୍ୟକ୍ତିଙ୍କ ରୋଗ ପ୍ରତିରୋଧ ଶକ୍ତିକୁ ଆଂଶିକ ଭାବେ ଏଡ଼ାଇବାର ସମ୍ଭାବନା ଏହାକୁ ଆହୁରି ବିପଜ୍ଜନକ କରୁଛି। WHO ଏହି ଭାରିଏଣ୍ଟର ବିସ୍ତାର ରୋକିବା ପାଇଁ ଟୀକାକରଣ, ବର୍ତ୍ତମାନର କୋଭିଡ ଟୀକା ଏବଂ ବୁଷ୍ଟର ଡୋଜ୍ ନେବା, ଯାହା NB.1.8.1 ବିରୋଧରେ ଆଂଶିକ ସୁରକ୍ଷା ପ୍ରଦାନ କରେ। ମାସ୍କ ବ୍ୟବହାର, ଜନଗହଳିପୂର୍ଣ୍ଣ ସ୍ଥାନ, ବନ୍ଦ କୋଠରୀ ଏବଂ ଜନସାଧାରଣ ପରିବହନରେ ମାସ୍କ ପିନ୍ଧିବା ପାଇଁ WHO ପରାମର୍ଶ ଦେଇଛି। ସେହିଭଳି ସାମାଜିକ ଦୂରତ୍ୱ, ଭିଡ଼ଭଡ଼ା ଏଡ଼ାଇବା ଏବଂ ନିୟମିତ ହାତ ଧୋଇବା। ଜିନୋମିକ୍ ନଜରଦାରୀ, ଭାରିଏଣ୍ଟର ବିସ୍ତାର ଓ ମ୍ୟୁଟେସନ ଉପରେ ନଜର ରଖିବା ପାଇଁ ଜିନୋମ୍ ସିକ୍ୱେନ୍ସିଂ ବୃଦ୍ଧି କରିବା। ସ୍ୱାସ୍ଥ୍ୟ ବ୍ୟବସ୍ଥା, ହସ୍ପିଟାଲଗୁଡ଼ିକୁ ବେଡ୍, ଅକ୍ସିଜେନ୍ ଏବଂ ଔଷଧ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛି WHO.